ଜାଗା ମିଶନ୍ନେ ଭୂମି ପ୍ରମାଣପତ୍ର ଦିଆଗଲା ହିତାଧିକାରୀଙ୍କୁ। ଝାରସୁଗୁଡ଼ା ବେଲପାହାଡ ପୌର ପରିଷଦ କାର୍ଯ୍ୟାଳୟନେ ସହରାଞ୍ଚଳ ବସ୍ତି ବାସିନ୍ଦା ଭୂମିହୀନଙ୍କୁ ଭୂମି ପ୍ରମାଣପତ୍ର ଦିଆଯାଇଛେ।
ଆଉ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମର ତହସିଲଦାର ପାଣ୍ଡେ ସାର୍ଙ୍କୁ କି ଆମର ଗୋଟେ ଫୋନ୍ରେ ଗରିବ ଦୁଃଖୀ ଲୋକର କାମ କରବାର ଲାଗି ସେ ତତ୍ପର ହେଇକିରି ଆମକୁ ସାହାଯ୍ୟ କରିକିରି ଅତି ଶୀଘ୍ର ସେ କାର୍ଯ୍ୟକାରୀଟା ପୂରଣ କରିକିରି ଆମକେ ଦେଲେ, ଯେହେତୁ ଆଜି ଆମେ ବାଣ୍ଟି ପାରିଲୁ। ଯେନ୍ମାନଙ୍କର ଆକ୍ଚୁଆଲି ରହିବାର ଲାଗି ଜାଗା ନାଇଁନ, ଯେନ୍ମାନଙ୍କର ମାନେ ପିତୃପୁରୁଷର କେନ୍ସି ସମ୍ପତ୍ତି ନାଇଁନ, ଯେନ୍ମାନେ କେନ୍ସି ଗୋଟେ ସରକାରୀ ଯୋଜନାରେ ମାନେ ହସ୍ତକ୍ଷେପ ବି ନାଇଁ କରିକି କିଛି ନାଇଁ ପାଇ, ସେ ସରକାରୀ ଯୋଜନାରେ ଯେନ୍ମାନେ ବାଦ ଅଛନ୍, ସରକାରଙ୍କର ନୀତି ନିୟମ ଅନୁସାରେ ସରକାରୀ ଯୋଜନାକେ ଆମେ ଫଲୋ କରିକି ତାଙ୍କୁ ପଟ୍ଟା ଦେଇଛୁ।
ବେଲପାହାଡ ନଗରପାଳ ନିମାଇଁ ଚରଣ ପଣ୍ଡା ଏହି ପ୍ରମାଣପତ୍ର ହିତାଧିକାରୀଙ୍କୁ ବାଣ୍ଟିଛନ୍। ୧୫୩ ଜନ ବସ୍ତି ବାସିନ୍ଦା ଭୂମିହୀନ ପ୍ରମାଣପତ୍ର ପାଇଛନ୍। ପ୍ରମାଣପତ୍ର ବଣ୍ଟନ ସମିଆନେ କାଉନସିଲରଙ୍କ ସାଙ୍ଗେ ଦୁସରା ଅଧିକାରୀ ବି ଉପସ୍ଥିତ ଥିଲେ। ଇହାଦେ ଭୂମି ପ୍ରମାଣପତ୍ର ହାତେ ଧରିକିରି କେତନି ଖୁସି ହିତାଧିକାରୀ। ଆଘ ନିଜର ନାଁନେ କିଛି ଜମି ଜାଗା ନାଇଁ ଥାଇ, ହେଲେ ଇହାଦେ ରାଜ୍ୟ ସରକାରଙ୍କର ଜାଗା ମିଶନ ଯୋଜନା ଲାଗି ଜମି ଜାଗା ପାଇପାରିଛୁ ବୋଲି କହିଛନ୍ ଏମାନେ।
ଆମେ ପୂର୍ବପୁରୁଷନୁ ଆସିକରି ନ ଅଛୁ, ଆମର୍ ଭୂମି ନି ଥାଇ ଆଉ ସିଆଡ଼େ ଇଆଡ଼େ ହେଇକରି ଏନ୍ତେ ଥିଲୁ। ଆମକେ ଭୂମି ପ୍ରମାଣ ପତ୍ର ମିଲିଛେ ବହୁତ ଦିନୁ, ଆମେ ଖୁସ୍ ଅଛୁ ଆଉ ଆମକେ ଘର ବି ମିଲବା ଏଥି।
एनआरसी से हमको पट्टा मिला है, हम लोग बहुत खुशी है। कोई दिन बाद में हम लोग का घर भी मिलेगा। धन्यवाद है, हम लोग बहुत खुशी है।
12 ନମ୍ବର ୱାର୍ଡ଼ ଏନୁ ରହୁଛୁ ସବୁବେଳେ। ନବୀନ ବାବୁକେ ବହୁତ ଧନ୍ୟବାଦ, ତାକଲେ ବହୁତ ଖୁସି ଅଛୁ।
ଖେପ୍ ଖେପ୍ କରି ଭୂମିହୀନଙ୍କୁ ଜମି ଜାଗା ମାନେ ଯୋଗେଇ ଦିଆଯାଉଛେ। ସହରାଞ୍ଚଳରେ ଥିବାର ଗରିବ ପରିବାର ମାନେ ଇଆଡୁ କେତନି ଉପକୃତ ହେଇପାରିଛନ୍। ପଛେ ଆବାସ ଯୋଜନାନେ ଅନ୍ତର୍ଭୁକ୍ତ କରାଯାଇକରି ଏମାନଙ୍କୁ ବି ଘର ଯୋଗେଇ ଦିଆଯିବା ବୋଲି କହିଛନ୍ ପୌର ଅଧିକାରୀ।
ବାସ୍ତବିକ ଆମର ସବୁ ଭୂମିହୀନମାନଙ୍କୁ ଯେଉଁ ଭୂମି ଅଧିକାର ପ୍ରମାଣପତ୍ର ସରକାରଙ୍କର ଯୋଜନା ଜାଗା ମିଶନ ଯୋଜନା ଅନ୍ତର୍ଗତ ପ୍ରଦାନ କରାଯାଉଛି, ସରକାରଙ୍କ ଏହା ଏକ ବାସ୍ତବିକ ପ୍ରଶଂସନୀୟ ପଦକ୍ଷେପ, ଯେଉଁଥିରେ ଗରିବମାନେ, ଭୂମିହୀନ ଗରିବମାନେ ଜମି ଅଧିକାର ପ୍ରମାଣପତ୍ର ପାଉଛନ୍ତି। ଆଉ ସହରାଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନେ ଏଇଟା ତାଙ୍କ ଏକ ଅଧିକାର ଭାବରେ ଭୂମି ପ୍ରଦାନ କରାଯାଉଛି, ଯେଉଁଥିରେ ସେମାନେ ତାଙ୍କର ପରେ ସେମାନଙ୍କୁ ଆବାସ ଯୋଜନା ଅନ୍ତର୍ଗତ କରାଯାଇ ତାଙ୍କୁ ଆବାସ ଗୃହ ମଧ୍ୟ ଯୋଗାଇ ଦିଆଯିବ ଏବଂ ସ୍ଥାୟୀ ଭାବରେ ସେମାନେ ସେଠାରେ ବସବାସ କରି ରହିପାରିବେ। ଆଉ ବେଲପାହାଡ଼ ପୌର ପରିଷଦ ତରଫରୁ ଆଜି ୧୫୩ ଜଣ ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି।
ଗରିବ ଅସହାୟଙ୍କର ଲାଗି ଜାଗା ମିଶନ ଜରିଆନେ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଉଥିବାର ବେଲକେ ରାଜ୍ୟ ସରକାରଙ୍କର ଏନ୍ତା ପାହାକେ ସବୁନେ ପ୍ରଶଂସା କରାଯାଉଛେ। ଝାରସୁଗୁଡ଼ାନୁ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।